ପାଟଣାଗଡ଼ ଉପଖଣ୍ଡର ଖପ୍ରାଖୋଲ ବ୍ଲକ ଲରମ୍ଭା ଥାନା ଅନ୍ତର୍ଗତ ଖୋଲାଗଡ଼ ଗାଁର ଶେଷ ମୁଣ୍ଡରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ କରାଯାଉଥିବା ପାନୀୟ ଜଳ ପ୍ରକଳ୍ପର ଓଭରହେଡ୍ ଟ୍ୟାଙ୍କରେ ଜିଲ୍ଲା ବାହାରର ଜଣେ ଶ୍ରମିକର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ଘଟଣାର ଖବର ପାଇ ଲରମ୍ଭା ପୋଲିସ ଥାନା ଅଧିକାରୀ ଭାନୁ ପ୍ରକାଶ ଯାଦବଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ଅଧିକ ତଦନ୍ତ କରିଥିବା ବେଳେ ଗାଁର ଉପସ୍ଥିତ ଜନସାଧାରଣ ଓ ଅନ୍ୟ ଶ୍ରମିକମାନଙ୍କୁ ଅଧିକ ପଚରାଉଚରା କରିଛି। ଏହି ଘଟଣା ଶୁଣି ଶ୍ରମିକର ପରିବାର ଲୋକେ ସୁଦୂର ନୟାଗଡ଼ ଜିଲ୍ଲାର ଜାମୁପାଟଣାରୁ ପହଞ୍ଚିଲା ପରେ ଜଣାପଡ଼ିଲା ଯେ ମୃତକ ଜଣକ ହେଲେ ନୀଲୁ ପଲେଇ। ମୃତକର ବାପାଙ୍କ କହିବା ଅନୁଯାୟୀ ସମ୍ପୃକ୍ତ ଠିକାଦାର କାମରେ ଲଗାଇ ପଇସା ପତ୍ର ନ ଦେବାରୁ ପୁଅ ଟେନସନ୍ ନେଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ପରେ ଲରମ୍ଭା ପୋଲିସ ଝୁଲନ୍ତା ମୃତଦେହକୁ ଓହ୍ଲାଇ ଅଧିକ ତଦନ୍ତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ ପାଇଁ ପାଟଣାଗଡ଼ ପଠାଇ ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ପବନା ପଲେଇ, ଜାମପାଟଣା, ନୟାଗଡ଼।
କ'ଣ ହେବେ ତୁମର?
ପୁଅ ଆଜ୍ଞା।
କ'ଣ ହେଲା ଘଟଣା କହିଲ?
ଆଜ୍ଞା, କ'ଣ ହେଲା ବୋଲେ ମୁଁ ସେ ଗାଁକୁ ଯାଇଥିଲା, ପରଦିନ ଆସିଲା। ପରଦିନ ଆସିକି ମୁଁ ଏହି ଘଟଣା ହେଇଛି। ଆଉ ସେ ପରଦିନ ମୋ ପାଖକୁ ଯିବି ବୋଲି ଫୋନ୍ କରିଥିଲା, ବୋଲେ ବାପା ତୁମ ପାଖକୁ ଯିବି। ମୁଁ ବୋଲିଲି ନାହିଁ, ମୋ ପାଖକୁ ତୋ କାମ କରୁଛୁ କାମ କରେ। ସେଇଠୁ ଆସିଲା, ମୁଁ କହିଲି, ମୁଁ ଆଉ ସେ ଫୋନ୍ କଲା, କହିଲେ ପୁଅ ଆସିଲୁନି କି? ବୋଲେ ନାଇଁ ନାଇଁ, ଆଉ ଯିବିନି, ଇଆଡ଼େ ସାଇଡ଼୍ ଉପରୁ ପିଲା ଗାଁକୁ ଯିବେ କହୁଛି, ଆଉ ଗୋଟେ ସତ୍ୟ ଅଛି, ଆଉ ସତ୍ୟକୁ କହିବି, ସତ୍ୟ ରହିବ, ମୁଁ ତା ତାଙ୍କୁ ଛାଡ଼ି ଦେଇଯିବି। ଆଉ କାଲି କ'ଣ ମାଲିକ ପାଖକୁ ଗଲା, ମୁଁ ଶୁଣୁଛି କାଲି ମାଲିକ ପାଖକୁ ଗଲା, ମାଲିକ କ'ଣ କହିଲା କ'ଣ ନାହିଁ, ଆସିକି ତ ଏଇ ଘଟଣା ହେଇଛି। ଆଉ କ'ଣ ବୋଲେ ସେ ମାଲିକ ପାଖକୁ ଗଲା, ମାଲିକ କ'ଣ କହିଲା କି କ'ଣ ହେଲା କି ମାରିଲା କି କ'ଣ ହେଲା, ମୁଁ ଆଉ ଜାଣିନି। ଆଉ ସେଠୁ ସେ କହିଲା ଆଉ ବାପା କ'ଣ ଯିବି? ମୁଁ ମାଲିକ ଆଜ୍ଞା, ମାଲିକ ନା ମୁଁ ଏଇ ନାଁ ଜାଣିନି, ସିଏ ପିଲାମାନେ ଜାଣିଛନ୍ତି।
କିଏ ଜାଣିଛ? ଭାଇ, ଆପଣଙ୍କ ନାଁଟି କହିଲେ?
କୁନା ନାୟକ ଆଜ୍ଞା। କୁନା ନାୟକ।
କେଉଁ ଗାଁର ଭାଇ?
ଆଜ୍ଞା, ମୋର ନୟାଗଡ଼।
ଏ ତୁମ କ'ଣ ହେବେ?
ଭାଇ ହେବେ ଆଜ୍ଞା।
କେତେ ବର୍ଷ ହେଲାଣି ଏଠି କାମ କରୁଥିଲେ?
ଆଜ୍ଞା, 4 ମାସ ହେଲା କାମ କରୁଛି ଆଜ୍ଞା।
କ'ଣ ହେଲା ଭାଇ? କିଏ କ'ଣ ହେଲା ଘଟଣା, କ'ଣ ହେଲା ଯେ ଆଉ ଆତ୍ମହତ୍ୟା କରିଛନ୍ତି?
ସେ ବା ଟେନସନ୍ ଯୋଗୁରୁ, କ'ଣ ଟେନସନ୍ ଯୋଗୁରୁ, ପଇସା ଯୋଗୁରୁ, ପଇସା ପତ୍ର ଟେନସନ୍ ଯୋଗୁରୁ ମରିଯାଇଛନ୍ତି ଆଉ।
ପଇସା ପତ୍ର?
ଆଜ୍ଞା। ଆଜ୍ଞା।
ପଇସା ଦେଉନଥିଲା କି?
ଆଜ୍ଞା, ଏମିତି ଦେଉଥିଲେ, ଅଧା ଅଧା ପଇସା ଦେଉଥିଲେ ଆଉ।
ଅଧା ଅଧା ପଇସା ଦେଉଥିଲା। ତୁମେ କ'ଣ ଭାବୁଛ ତୁମେ?
ଏଇ ଟେନସନ୍ ଯୋଗୁରୁ ଏମିତି ହେଇଯାଇଛନ୍ତି ଆଉ।
ଟେନସନ୍ ଯୋଗୁରୁ କିଏ ମାରିଦେଇଛି ନା ଆତ୍ମହତ୍ୟା କରିଛନ୍ତି?
ଆଜ୍ଞା, ସେମିତି ତ ପୋଷ୍ଟମର୍ଟମ୍ କଲେ ଜଣାପଡ଼ିବ କ'ଣ ହେଇଛି।
ପବନ ପଲେଇ ନୟାଗଡ଼ଙ୍କ ରିପୋର୍ଟ ଆଧାରରେ ଗୋଟେ ଲରମ୍ଭା ଥାନାରେ ଗୋଟେ ୟୁଡି କେସ୍ ହେଇଛି। ତାଙ୍କର ପୁଅ ଆତ୍ମହତ୍ୟା କରିଛନ୍ତି ବୋଲି ସେ ଦେଇଛନ୍ତି ରିପୋର୍ଟଟା। UD case number Laramba 3 dated today. ଆଉ ସେ ସମୟରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ଲରମ୍ଭା ଟିମ୍ ଆମର ଏନକ୍ୱାରି କରୁଛନ୍ତି। ପୋଷ୍ଟମର୍ଟମ୍ ଲାଗି ତାଙ୍କ ପଠା ପରେ ତାଙ୍କର ଡେଡ଼୍ ବଡ଼ି ହସ୍ତାନ୍ତର କରାଯିବ।